ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନାଚୁଣି ପଂଚାୟତର ଗୋରଡଝରି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। କରୋନା ଆକ୍ରାନ୍ତ ଏବଂ ଲକଡାଉନ ପୂର୍ବରୁ କିଛି ମହିଳା ଗୋଷ୍ଠୀ ବିଭିନ୍ନ ସଂସ୍ଥାରୁ କିଛି ଋଣ ନେଇ ବ୍ୟବସାୟ କରୁଥିଲେ, କିନ୍ତୁ ସରକାରଙ୍କ କଟକଣା ଯୋଗୁଁ ନିଜର ସ୍ୱାମୀମାନେ କୌଣସି କାମଧନ୍ଦା ନ ପାଇ ଘରେ ବସି ରହିଛନ୍ତି। ନିଜର ଛୁଆ ପିଲାମାନଙ୍କୁ ମଧ୍ୟ ଠିକ୍ ଭାବରେ ଖାଇବାକୁ ଦେଇପାରୁନଥିବା ବେଳେ ପ୍ରାଇଭେଟ ଅର୍ଥ ଲଗାଣକାରୀ ସଂସ୍ଥାମାନେ ଗାଁକୁ ଆସି ଋଣ ପରିଶୋଧ କରିବାକୁ କହୁଛନ୍ତି।
ଆମର ଗ୍ରାମ ହେଉଛି ଗୋରଡ଼ାଧରି। ଆଉ ବାଲୁଆ ମିଶନ ଅନ୍ନପୂର୍ଣ୍ଣାରୁ ଆମେ ପଇସା ଆଣିଥିଲୁ 10 ଜଣ। ସିଏ ବାଧ୍ୟ କରୁଛନ୍ତି ଦିଅ ବୋଲି କହିଲେ, କହୁଛନ୍ତି ତମେ କିଛି କହିପାରିବନି। ତେଣୁକରି ଆମେ ଆଜ୍ଞାମାନେ ଘରେ ବସିଲେ, ପଇସା ପତ୍ର ନାହିଁ। 3 ମାସ ହେଲା ଆମେ ଖାଇବାକୁ ମିଳୁନି। ଆମେ ବର୍ତ୍ତମାନ କେଉଁଠୁ ପଇସା ଦେବୁ?
ତୁମେ କ'ଣ ପାଇଁ ଦଉନ? ଆମେ କହିଲୁ, ସାର୍, ଏଇନା ଆମେ ଅସୁବିଧା ଅଛି, ଖାଇବାକୁ ମିଳୁନି। ତାପରେ ବି ଆମ ସ୍ୱାମୀମାନେ ବି ଆସିକି ବସିଛନ୍ତି, ହଇରାଣ ହେଉଛୁ। ଯେତେ କହିଲେ ଗୁରୁ ବୁଝୁନାହାନ୍ତି। କହୁଛନ୍ତି ତମେ ପଇସା ଦେବାକୁ ବାଧ୍ୟ, ଗୋଟେ କିସ୍ତି ନହେଲେ ଦେଇଦିଅ, 6 ମାସ ବର୍ଷ ଦେବନି। ଖାଇବାକୁ ମିଳୁନି, କିନ୍ତୁ ପଇସା ଦେବୁ। ଯେତେ କହିଲେ ଗୋର ନାହିଁ କଲେ ଗୋର ସେ କେନା ବାଧ୍ୟ କରୁଛନ୍ତି।
ଏଥିପାଇଁ ମହିଳାମାନେ ନିଜର ଦୁଃଖ ପ୍ରକାଶ କରି ସରକାରଙ୍କ ପାଖରେ ଗୁହାରି ଲଗାଇଛନ୍ତି ଯେ ସେମାନଙ୍କୁ ଆଉ କିଛି ଦିନ ଦିଆଯାଉ ବୋଲି। Bureau report, News 11 Odisha.